ॐ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ॐ ଦଶମାଧ୍ୟାୟ। ଋଷୟ ଉବାଚ। ଶୌନକ ଆଦି ମୁନି ଯେତେ ପୁଛନ୍ତି ସୂତଙ୍କ ଅଗ୍ରତେ, ଭସୁତ କହ କୃଷ୍ଣ ବାଣୀ ସଂସାରୁ ତରି ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଏମନ୍ତେ ମୁନି ବାକ୍ୟ ଶୁଣି ସୂତ କହନ୍ତି ସାଧୁବାଣୀ। ଶ୍ରୀ ସୂତ ଉବାଚ। ଶୁଣ ସକଳ ମୁନିବର ଶ୍ରୀକୃଷ୍ଣ କଥା ସୁଧାସାର। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି। କ୍ରୋଧନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ସୃଷ୍ଟିରେ ଯେତେ ରାଜା ଗଣେ ଯେବା ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ରହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ହରି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ ଆବୃତ ଲତା ବନ ଘରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରଜାଙ୍କ ଦେହେ ନାହିଁ କ୍ଲେଶ, ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାଜେ ହରି ବନ୍ଧୁଙ୍କ ଶୋକ ଶାନ୍ତି କରି। ହସ୍ତିନାପୁରେ ହୃଷିକେଶ ଭାବେ ରହିଲେ କେତେ ମାସ। ଜଣ ଜଣକୁ କରି କଳ ସୁହୃଦ ପ୍ରେମ ବାକ୍ୟେ ଭଳ। ଯୁଧିଷ୍ଠିରାଦି ବନ୍ଧୁଗଣେ ମେଲାଣି ମାଗି ତତକ୍ଷଣେ। ଦ୍ୱାରିକା ଗମନ ମାନସେ ରଥେ ବସିଲେ ହୃଷିକେଶେ। ଦ୍ୱାରିକା ଗମନ ମାନସେ ବସିଲେ ହୃଷିକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ସୌମ୍ୟ ସହିତ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ, ପ୍ରବେଶ ହେଲେ ଅନ୍ତପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହାର ଭୁବନେ। କୃଷ୍ଣର ଭାବ ଚିତେ ବଢ଼ି ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ କାହୁଁ ଲୋଭିବେ ମନେ ସୁଖ। ନିତ୍ୟ କରନ୍ତି ଦର୍ଶନ, ସ୍ନେହରେ କରି ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ପାଶୋରି ଶୟନ ଭଜନ। ଚକ୍ଷୁ ବୁଜିଲେ ଭାବ ଭରେ, ରମ ପୁଲକ ଆଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି, ବିଚ୍ଛେଦେ ତନୁ ଲତା ଘାରି। ଚାହାନ୍ତି ଅଟାଳିଆ ରହି, ଦ୍ୱାରିକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଶ ନାହିଁ, କହନ୍ତି ଏକୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବୀଣା, ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା। ସେ କୁରୁ ରାଜେ ଯେତେ ନାରୀ, କୃଷ୍ଣ ବିଯୋଗେ ତନୁ ଘାରି। ଥିଲେ ଯେ ଅଟାଳିଆ ରହି, ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ଵେତ, ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତ ସେ, ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି, ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି, କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ, ସୁସ୍ୱରେ ସାମ ଗାନ ରାଗେ। ଆଶ୍ରୀବଚନେ ବେଦବାଣୀ, ବିଜୟ ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି, ବ୍ରହ୍ମ ସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦେ ଅନ୍ୟନେ ଅଶିଷ ଦେଲେ ତ ସମନେ। କୌରବ ପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହେ ବସେ, ଅଶେଷ ଦେହେ ଏକ ଶେଷେ। ଗୁଣ ଅଗ୍ରତେ ଜଗତ ମାୟାରେ କରେ ଆତଯାତ। ଆତ୍ମାର ଆତ୍ମା ରୂପେ ବହେ, ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯେ ସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ପ୍ରକୃତି ସଜଇ ସୟଳେ ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ ସର୍ବ କରଇ ଆତଯାତ। ଯାହାର ପାଦେ ଆଶ୍ରୟ କରି ସଂଯତେନ୍ଦ୍ରିୟ ବ୍ରହ୍ମଚାରୀ ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ ସକଳ କଳୁଷ ନାଶଇ। ଯାହାର ନାମେ ମୁନିଗଣେ ଆଗମ ନିଗମ ପ୍ରମାଣେ ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଅଂଶେ ଲୀଳା କରି ପ୍ରକୃତି ସଙ୍ଗରେ ବିହରି ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂହରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ବଞ୍ଚନ୍ତି ସୟଳେ ସେ ହରି ସତ୍ୱ ଗୁଣ ଧରି ତାଙ୍କୁ ନାଶଇ ଅବତରୀ। ଯୋଶ ବିସ୍ତାରୀ ଦୟା ସଙ୍ଗେ ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର ଯାଦବ କୂଳରେ ଥର ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ ବିସ୍ତାର ପୁଣ୍ୟ ଯଶ କରି। ଯହିଁ ସକଳ ପ୍ରଜାଜନ କୃଷ୍ଣର ହର୍ଷିତ ବଦନ। ନିଗମ ବାକ୍ୟେ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରିଥାଇ ନିତ୍ୟେ। ତାର ଧରୁ ସୁଧାରସ ଗୋପୀଏ ପାନେ ହର ରସ। ନିତ୍ୟେ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳେ ଭଜନ୍ତି ହୃଦରେ। ଧର୍ମ ନନ୍ଦନ ଯଜ୍ଞ କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି ତାହାଙ୍କୁ କ୍ରମେ ନାଶ କରି ଦ୍ୱାରିକା ପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବ ରଙ୍ଗେ। ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତ ରୂପ ଧ୍ୟାଇ। ନିରତେ କୃଷ୍ଣର ସଙ୍ଗରେ ପ୍ରେମେ ସେବନ୍ତି ତାପୟରେ। କୁରୁ ରାଜ୍ୟରେ ବଧୂ ଜନେ ଏମନ୍ତ ଭାବୁ ଭାବୁ ମନେ।
ରଥେ ବସିଲେ ଚକ୍ରପାଣି, କୁରୁଜାଙ୍ଗଳ ଦେଶ ଜିଣି। ପାଞ୍ଚାଳ ସୁର ସେନ ପଥ, ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର। ମତ୍ସ୍ୟ ଯମୁନା ସାରସ୍ୱତ, ମଧୁଧନରେ ଉପଗତ। ତହିଁ ଉତାରୁ ସୌବୀର, ଆଭୀର ଦେଶ ମଧ୍ୟେ ସାର। ବିଖ୍ୟାତ ଦ୍ୱାରିକା ନଗର, ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ, ଶୋଭାରେ କୃଷ୍ଣ ଦରଶନ। ଅନେକ ଉପହାର ହସ୍ତେ ଘେନି ମିଳିଲେ ଦିନନ୍ତେ। ସେ ହରି ଚରଣ ପଙ୍କଜେ, ପାମର ଜଗନ୍ନାଥ ଭଜେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟା ପ୍ରଥମସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରିକା ଗମନଂ ନାମ ଦଶମୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।